ଓଡ଼ିଶାରେ ଇକୋ ରିଟ୍ରିଟ୍ର ମଜା। ପଞ୍ଚତାରକା ହୋଟେଲ ସମେତ ଭାସମାନ ରେସ୍ତୋରାଁରେ ବସି ଖାଇବାର ଅନୁଭୂତି ନେଇପାରିବେ। ଆଜିଠାରୁ ରାଜ୍ୟର ପାଞ୍ଚଟି ସ୍ଥାନରେ ଆରମ୍ଭ ହେଉଛି eco retreat. Konark marine drive ସମେତ ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆରେ ଅନୁଷ୍ଠିତ ହେବ। ପାଞ୍ଚଟି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ରହିବା ପାଇଁ ତିଆରି ହୋଇଛି 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର। 8000 ଟଙ୍କାରେ ପଞ୍ଚତାରକା ହୋଟେଲର ସୁବିଧା ପାଇବେ ପର୍ଯ୍ୟଟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଭଳି ଭିତରକନିକାର ନଳିତା ପାଟିଆଠାରେ ଅନୁଷ୍ଠିତ ହେବ ଇକୋ ରିଟ୍ରିଟ୍। ପର୍ଯ୍ୟଟକ ଭିତରକନିକା ପରିଭ୍ରମଣ ସହିତ ଜଳଯାତ୍ରା କରିବାର ସୁଯୋଗ ପାଇବେ। ପର୍ଯ୍ୟଟକଙ୍କ ପାଇଁ 21ଟି ଅସ୍ଥାୟୀ ତମ୍ବୁ ପ୍ରସ୍ତୁତ କରାଯାଇଛି। ବିଳାସପୂର୍ଣ୍ଣ କଟେଜ ସହ ଭାସମାନ ରେସ୍ତୋରାଁରେ ଖାଇବାର ସୁବିଧା। ଏଥିପାଇଁ ଭିନ୍ନ ଭିନ୍ନ ପ୍ୟାକେଜ ରହିଛି। ଚନ୍ଦ୍ରଭାଗା ବେଳାଭୂମି କୂଳରେ ପର୍ଯ୍ୟଟକଙ୍କ ପାଇଁ 50ଟି ତମ୍ବୁ ଘର ନିର୍ମାଣ କରାଯାଇଛି। ଏହି ଇକୋ ରିଟ୍ରିଟ୍ରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ଫେବୃଆରୀ 28ରେ ଶେଷ ହେବ ଇକୋ ରିଟ୍ରିଟ୍।
ଆନ୍ତରିକ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମହୋଦୟଙ୍କୁ ତଥା ରାଜ୍ୟ ସରକାରଙ୍କୁ, ସର୍ବୋପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଦାରିଙ୍ଗବାଡ଼ିକୁ ପାଞ୍ଚଟି ବଛା ବଛା ସ୍ଥାନମାନଙ୍କ ଭିତରୁ ଇକୋ ରିଟ୍ରିଟ୍ ପାଇଁ ସେ ଚୟନ କରିଛନ୍ତି। ତାର ଆଜି ଜୀବନ୍ୟାସ ପାଉଛି ଇକୋ ରିଟ୍ରିଟ୍। ଏଇ ଇକୋ ରିଟ୍ରିଟ୍ ଜରିଆରେ ଆମର ସ୍ଥାନୀୟ ଯୁବଗୋଷ୍ଠୀ, ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଏଠି ଏମ୍ପ୍ଲୟମେଣ୍ଟର ସୁବିଧା ପାଇବେ ଏବଂ ଏ ଅଞ୍ଚଳର ଯେଉଁମାନେ ବ୍ୟବସାୟ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ମଧ୍ୟ ତାଙ୍କର ଉନ୍ନତି ସାଧିତ ହୋଇପାରିବ।
ଓଡ଼ିଶାରେ ଇକୋ ରିଟ୍ରିଟ୍ର ମଜା। ଆଜିଠାରୁ ରାଜ୍ୟର ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ପଞ୍ଚତାରକା ହୋଟେଲ ସମେତ ଭାସମାନ ରେସ୍ତୋରାଁରେ ବସି ଖାଇବାର ଅନୁଭୂତି ପର୍ଯ୍ୟଟକ ପାଇପାରିବେ। ପାଞ୍ଚଟି ସ୍ଥାନରେ ଏହା ଆରମ୍ଭ ହେଉଛି। କୋଣାର୍କ ମେରାଇନ୍ ଡ୍ରାଇଭ୍, ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆ, ଏ ସମସ୍ତ ସ୍ଥାନରେ ଇକୋ ରିଟ୍ରିଟ୍ର ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ରହିବା ପାଇଁ 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର ତିଆରି ହୋଇଛି। ସେଭଳି ଭିତରକନିକା ନଳିତା ପାଟିଆଠାରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବ। ପର୍ଯ୍ୟଟକ ଭିତରକନିକା ବୁଲିବା ସହିତ ଜଳଯାତ୍ରା କରିବାର ମଧ୍ୟ ସୁଯୋଗ ପାଇବେ। ପର୍ଯ୍ୟଟକଙ୍କ ପାଇଁ 21ଟି ଅସ୍ଥାୟୀ ତମ୍ବୁ ପ୍ରସ୍ତୁତ କରାଯାଇଛି। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ 50ଟି ତମ୍ବୁ ଘର ନିର୍ମାଣ କରାଯାଇଛି। ଏ ସମସ୍ତ ସ୍ଥାନଗୁଡ଼ିକରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ଏଥିରେ ବିଭିନ୍ନ ପ୍ୟାକେଜ ଉପଲବ୍ଧ ରହିଛି ପର୍ଯ୍ୟଟକଙ୍କ ପାଇଁ। ଆଜିଠାରୁ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହେବାକୁ ଯାଉଛି ରାଜ୍ୟର ପାଞ୍ଚଟି ସ୍ଥାନରେ। ଫେବୃଆରୀ 28ରେ ଶେଷ ହେବ ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ରାଜ୍ୟ ଭିତରେ ପାଞ୍ଚଟି ସ୍ଥାନରେ ପର୍ଯ୍ୟଟକମାନେ ଏହି ସୁବିଧା ପାଇପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ ଏବଂ ଏକ ଭିନ୍ନ ଅନୁଭୂତି, ଏକ ନିଆରା ଅନୁଭୂତି ନିହାତି ଭାବରେ ପର୍ଯ୍ୟଟକଙ୍କୁ ମିଳିବ। କୋଣାର୍କ ମେରାଇନ୍ ଡ୍ରାଇଭ୍ ସମେତ ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ରାଜ୍ୟର ପାଞ୍ଚଟି ସ୍ଥାନରେ ଆଜିଠାରୁ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହେବାକୁ ଯାଉଛି। ଭିତରକନିକା ନଳିତା ପାଟିଆଠାରେ ମଧ୍ୟ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବ। କିଭଳି ଆପଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଏବଂ କେତେ ଉତ୍ସାହ ରହିଛି? ପର୍ଯ୍ୟଟକମାନେ ଆସିଛନ୍ତି କି ଆଜି ଏବଂ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି? ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପର୍ଯ୍ୟଟକଙ୍କ କଥା କୁହନ୍ତୁ, କେମିତି ଉତ୍ସାହ ରହିଛି?
ଉତ୍ସାହ ଦେଖାଯାଉଛି। ପର୍ଯ୍ୟଟକମାନେ ମଧ୍ୟ ଉତ୍ସାହ ଭିତରେ ଅଛନ୍ତି, କାରଣ ପ୍ରଥମ ଥର ଇକୋ ରିଟ୍ରିଟ୍ ଭିତରକନିକାରେ ଅନୁଷ୍ଠିତ ହେଉଛି। ଯେଉଁ ଭିତରକନିକାକୁ ମିନି ଆମାଜନ କୁହାଯାଏ, ଭିତରକନିକାର ଜୈବ ବିବିଧତା ହଉ, ଭିତରକନିକାର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରିବେ। ଏନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ, ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବେ, ଭିତରକନିକାରେ ଆସି ପହଞ୍ଚିଲେଣି ପର୍ଯ୍ୟଟନ ମନ୍ତ୍ରୀ, ଆସି ପହଞ୍ଚିଗଲେଣି ଭିତରକନିକାରେ। ସିଏ ମଧ୍ୟ ଏଠି ଉପସ୍ଥିତ ରହିବେ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ, ସେ ଉପସ୍ଥିତ ରହିବେ। ତାପରେ ଭିତରକନିକାରେ ମଧ୍ୟ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ପର୍ଯ୍ୟଟକମାନେ ଆସି ପହଞ୍ଚିଲେଣି। ଯେଉଁ 21ଟି ତମ୍ବୁ କରାଯାଇଛି, ତମ୍ବୁରେ ଚାକଚକ୍ୟ ତମ୍ବୁରେ 5 ଷ୍ଟାର ହୋଟେଲର ମଜା ମଧ୍ୟ ପର୍ଯ୍ୟଟକମାନେ ନେଇପାରିବେ। ଭିତରକନିକାର ବିବିଧତା, ଯେଉଁ ଜୈବ ବିବିଧତା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଭିତରକନିକାର ଏକ ଯେଉଁ ଇକୋ ରିଟ୍ରିଟ୍ ଏକ ମାଇଲ ଖୁଣ୍ଟ ହେଇକରି ଠିଆ ହେବ। କାରଣ ଭିତରକନିକାକୁ ଆଗକୁ ବଢ଼ିବାକୁ ଏଇ ଯେଉଁ ଇକୋ ରିଟ୍ରିଟ୍ କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ଦୋଳଗୋବିନ୍ଦ କହୁଛନ୍ତି, ପର୍ଯ୍ୟଟନର ବିକାଶ ଦିଗରେ ନିହାତି ଭାବରେ ଏହା ସହାୟକ ହେବ ଏବଂ ପର୍ଯ୍ୟଟକମାନେ ମଧ୍ୟ ବ୍ୟାପକ ମାତ୍ରାରେ ଆକର୍ଷିତ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।